ଖାମୋଶ! ଏତେ ପାଟିରେ ଚିତ୍କାର କରୁଛୁ କାହିଁକି କିରେ? ପଳାଇ ଯା, ପଳାଇ ଯା, ନଚେତ ମରିବୁ।
ମରିବା ପାଇଁ ରାଜା ତାକୁ ଭୟ କରିନାହାନ୍ତି। ତମେ ମାନେ ଶଳା ଏତେ ସ୍ୱାର୍ଥପର, ଏତେ ବେଇମାନ, ମୋ ସହ ବିଶ୍ୱାସଘାତକ କରି ଶେଷରେ ମୋ ଭଉଣୀଟାକୁ ମାରିଦେଲ।
ଆଇୟୋ ଆଇୟୋ ରାମ! ଆରେ, ଏତେ ଦିନ କାମ କଲା ପରେ କୌଣସି ଦିନ ତୋ ଭଉଣୀ ବିଷୟରେ ମତେ କହିନୁ। ତା ଛଡା ତୋ ଭଉଣୀର ରୂପରଙ୍ଗ ମତେ ପାଗଳ କରିଦେଲା ରେ। ତା ସାଙ୍ଗରେ ଟିକେ କବାଡି ଖେଳୁ, ହେଲେ କବାଡି ଖେଳୁ ଖେଳୁ ତାର କାଳ ହେଇଗଲା।
You bastard! ଛାଡ଼ିବିନି ହାରାମଜାଦା।
ମୋରି ବିଲେଇ ମୋ ଉପରକୁ ମିଆଁ। ଆରେ, ମୋରି ଖାଇ ମୋ ଉପରକୁ ହାତ ଉଠେଇଛ, ମୁଁ ତୋତେ ମାରିଦେବି, ମାରିଦେବି ବେ।
ନାଇଁ। ଶଳାକୁ ମାରିଦେଲେ ଖେଳ ସରିଯିବ। ୟାକୁ ଏମିତି ଗୋଟେ ପାନିଶମେଣ୍ଟ ଦବା, ଆଖିରେ ଚାହୁଁଥିବ, କିଛି କରିପାରିବନି। ବୁଝିଲେ? ଯୋଉ ହାତଟା ଆପଣଙ୍କ ଉପରକୁ ଉଠେଇ, ଶଳାର ହାତ ଦିଟାକୁ କାଟିଦବା।
ନାଇଁ ନାଇଁ ସାର୍।
ରାଜା କିଏ?
ରାଜା କିଏ କହୁଛନ୍ତି ସାର୍? ଯେଉଁ ହାତଟା ଆପଣଙ୍କ ଉପରକୁ ଉଠାଇଛି, ସେ ହାତ ଦିଟା କାଟି ଦିଅ।
ପଇସା ନାହିଁ।
ତମେ ଠିକ କହିଛ ଜହର, ୟାର ଉପଯୁକ୍ତ ଶାସ୍ତି। ଆରେ ପିଲା ଜହର, ଆରେ ଅନାଇଟା କର ଧରଇ।
Yes, sir.
ରାଜା, ଦେଇଦେ ସେ ହାତଟା ମତେ। ପାପ ରୋଜଗାର ଟଙ୍କା ଗଣି କରି ହାତ ଦିଟା ତୋର ପାପି ହେଇଗଲାଣି। ଦେଇଦେ ରାଜା, ସେ ହାତ ଦିଟା ମତେ ଦେ।